ଆଜି ସକାଲୁ ନାସ୍ତା ସିଙ୍ଗଡ଼ା ବରା କରୁଛେ ଭୁଜା। ଆଉ ଦେଖୁନ୍ କେତେ କପଡ଼ା ମୁଇଁ ଗଦେଇଛେଁ। ବିହାଘର ଗଲେ ଖାଲି କାଚି କାଚି ମରବେନ। ଏଟା ସବୁ କାଚମି ଇହାଦେ। Hello friends, welcome back to my channel. ଏଟା ଗାଧି ଗୁଧା ଆସିଲି ଆଉ ବସିଛେଁ ଟିକେ, କାଣା କାଣା ରାନ୍ଧମି ଚିନ୍ତାରେ ଅଛେଁ। ଆଜି କିଛି ଚିନ୍ତା ନି କରବାର୍ ଥିଲି କାଣା ରାନ୍ଧମି ଯେ, ଗଲେ ଚିନ୍ତା କର୍ମା। ଇ ପଢ଼ୁଛେ ଆଉ ମୁଇଁ ଏଇଟା ଭାତ ବୋଧେ ହେଲାନ, ଆଉ ବାକି କାଣା କାଣା ଗଲେ ଦେଖମା। ଚା ବିସ୍କିଟ୍ ଟିକେ ଖାଇଛେ ଆଉ ବସିଛେ। କପଡ଼ା ଆଜି ଦେଖିଲେ ତ ଏତେ କପଡ଼ା, ବାବାରେ! ବିହାଘର ଯିବେ ସିନେ ଯେନ୍ ଆସିକରି ଯେନ୍ କପଡ଼ା କାଚବେ, ଚଉତିବେ, ଭରବେ, ଆଇରନ୍ କରିବେ। ମତେ ଇଟା ସମକର୍ ମୁଇଁ ହେଥିଲେ ଘାଏ ଘାଏ ଯାଏନି, ଅତି ଜରୁରୀଟା ନି ହେଲେ। କାଁ କରବି, ଯିବାର୍ କେ ପଡ଼ଲା। ହେଥିର୍ଲାଗି ମୋର୍ ଶାଢ଼ୀ ମାନେ ବି ନି ପିନ୍ଧେ। ମତେ ଯିବାର୍ ଲାଗି ତ ବଢ଼ିଆ ପିନ୍ଧିପିତା ଲାଗ୍ସି। ଆସିକରି କପଡ଼ା ଆଜି ସଣ୍ଡେ ଥିଲା ବୋଲିକରି କାଚଲି, ରଖିଥିଲି ସଣ୍ଡେରେ କାଚମି ବୋଲିକରି। ତାର୍ ସ୍କୁଲ ୟୁନିଫର୍ମ ମାନେ, ତାର୍ ଆପାରଟା, ମୋର୍ ଶାଢ଼ୀ ସୁଡ଼ା ଥିଲା ବେଲେ କାଚି କୁଚା ସାରଲି, ସବୁ ଶୁଖେଇଛେଁ। ଶୁଖେଇ ସାରଲି ଆଉ ଏଇଟା ଟିକେ ବସ୍ସି, ବ୍ଲଗ୍ ଷ୍ଟାର୍ଟ କରସି ବୋଇଲି। ଆଉ ଦେଖମା ଆଗ୍କେ ରହିବେ ବ୍ଲଗ୍ରେ, କାଣା କାଣା ବନାମି, କାଣା କରମି ଯେ। ସେମି ତରକାରୀ କରମି, ବାପା ଆନଲେ ଏବେ। ଆଉ କପଡ଼ା ଦେଖୁନ୍, ଏଇଟା ଅଧା ଶୁଖେଇଛେଁ ଆଉ ଜାଗା ବେଲେ ଗୋଟେ ଜୟଶ୍ରୀ ବି ତାକୁ ଗୋଟେ ପେକ୍ ଦେଲେନି। ଦୁକାନ ଯିବ, ଦୁକାନ ଯିବାଲେ ସେ ବାହାରିଲେନ। ଆଉ ଏନ କାଁ ପାଠ ପଢୁଛେ ଯେ ଏନ ବସିକରି ପଢୁଛେ ଏଇଟା। ହେତେ ମୁଇଁ ବାଛି ଦଉଛେ ଏଇଟା। ସିଆଡ଼େ ଭାତ ହେଲାନ ଆଉ ଖଟା। ସେମି ରାନ୍ଧମି ଆଉ କାଣା କାଣା ରାନ୍ଧମି ବାଛି ଦେସି ପହେଲା। ତମେ କେନ୍ତା ରାନ୍ଧସ ସେମି ଜୟଶ୍ରୀ?
ମୁଇଁ ସେ ସବୁ ବାଇଗଣ, ଆଲୁ
ବେସର।
ତରକାରୀ ନାଇଁ, ବେସର ନାଇଁ।
ତମେ ମସଲା ଦେସ ନା? ଆମର ସେମି କି?
ଭଜା କରସି ନା ହେଲେ। ହଁ, ଭଜା କଲେ ବଢ଼ିଆ। ମୁଁ ବେଶୀ କରି ଭଜା ଖାଏସି, ତରକାରୀ ନାଇଁ।
ମୋର୍ ମା ଘରେ ଯେନ୍ ରାନ୍ଧସନ୍ ନି କେଁ, ସବୁକେ ସିଝେଇ ଦେସନ୍, ଧନିଆ ପତର୍ ବାଟିକେ ଦେଇ ଦେସନ୍, ବେସର ଦେସନ୍, ସିଟି ମରି ଦେସନ୍, ତାପରେ ଖାଲି ତେଲ୍ ସୁର୍ଷୋ କାଣା କାଣା ଦେଇକରି ପରଜିସନ୍, ଲାଷ୍ଟକେ ଗୁରସ୍ ଟିକେ ଦେସନ୍। ସମକର୍ ଘରେ ଅଲଗା ଅଲଗା। ଆମର୍ ଇନ ଯେ ଆଲୁ, ଜିରା, ସୁର୍ଷୋ ଦୁଇଟା ବାଟସନ୍। ଯାର୍ ଘରେ ଯେନ୍ତା ରାନ୍ଧଲେ। ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ଯେ ଟିକେ କହେବେ କମେଣ୍ଟରେ। ଦୁଇ ଲୋକଟା ତ ଶୁନଲେ, ତିନ୍ ଲୋକଟା ଶୁନଲେ, ଜୟଶ୍ରୀଟା, ମୋର୍ ମା ଘରଟା, ଆମରଟା, ଇନରଟା। ଭାତ ହେଇଗଲାନ, ଛାନୁଛେ। ଆଉ ଏଇଟା ଡାଲି ବସିଛେ, ଆଉ ଏଇଟା ସେ ଯେନ୍ ସେମି ବାଛିଲି ସିଝେଇ ଦଉଛେ। ଆଉ ଦେଖୁନ୍ ଖଟା, ଏଇଟା ତ ମେନ୍ ଜିନିଷ୍ ଏ। ଏଇଟା ହଉଛି ମୂଲା ବାଇଗଣ ପାତଲଘଣ୍ଟା ଖଟା, ବେସର ଦେଇକି। ମୋର୍ ଫେଭରେଟ୍ ଖଟା। ମତେ ବହୁତ ଭଲ ଲାଗ୍ସି। ମୁଇଁ ତ ପୁରା ତାର ଅଧା ମୁଇଁ ଖାଇମି, ବାକି ଲୋକ ଅଧାକେ ଭାଗ କରିକରି ଖାଇବେ। ଏବେ ସେମି ସିଝିଗଲାନ, ରାନ୍ଧି ସେଇଟା ବେସର ଦେଇଛେ, ଆଉ ଏଇଟା ଧନିଆ ପତ୍ର ଆଉ ଟମାଟୋ ବାଟିଛେ। ଭୋକ କରୁଛେ ବୋଲେ ଇହାଦେ କାଣା ଖାଇବ? ସକାଲେ ତ ସିଙ୍ଗଡ଼ା ସୁଙ୍ଗଡ଼ି ଅନା ହେଲା, ପେଟେ କେନ୍ ଜିନିଷଟେ ଖାଉନି ଭଲସେ, ପେଟ ପୁରା। ଆର ଭୋକ କରୁଛେ, ଭୋକ କରୁଛେ, ଭୋକ କରୁଛେ। ସେ ଭୁଜା ଅଧା ଖାଇଲୁ, ଅଧା ଛାଡ଼ିଗଲୁ, ହେନ୍ତା ଭୋକ ନି କରବା? ଏପଲ ଅଛି, ଖା। ତାପରେ ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେ, ନୁନ୍ ଟିକେ ଦେଇଦେମି, ଆଉ ଗୋଟେ ଦେଇଦେଲେ ଭଲସେ ଫୁଟିଗଲେ ହେଇଗଲା। ହେଇଗଲା। ଏବେ ରଖିଦେସି ଆଉ ଶାଗ ରାନ୍ଧିଦେସି, ଡାଲିକେ ପରଜିବାର ଅଛି। ସିଟି ମରିକି ଥୁଇ ଦେଇଛେ। ଆଉ ଖଟା ଭାତ ହେଲାନ। ଆଉ ତାର ବାପା ହେଟା ଫୋନ୍ କରିଥିଲେ, ଚିକେନ୍ ଟିକେ ଆନି ପାରନ୍। ମସଲା ମୁସଲି ବାଟିକି ରଖିଦେଇଥିମି, ଆନଲେ ରାନ୍ଧମି, ନହେଲେ ନାଇଁ। ଏଇଟା କଲରା ଟିକେ ବାପା କହିଛନ୍, ତ କଲରା ଭାଜିଦେମି। କଲରା ଆନିଛନ୍, ତାକୁ କଲରା ବଢ଼ିଆ ପସନ୍ଦ। ଆଉ ଗୋଟେ ମସଲା ବାଟିକି ରଖିଦେଇଛେଁ, ଆନମି ବଇଟେ ଯେ। ଆଲୁ ଉଲା ଭାଜିକିରି କଷି କୁଷା ରଖିଦେଇଥିଲେ। ଆଉ ଥରେ କନଫର୍ମ କରମି, ପୁରା ସେ ପାସରି ଦେସନ୍ ମେନ୍ ଟିକେ। ହେଲେ ମୁଁ ମସଲା କଷିକିରି ଜୁଗିଥିମି, ନି ଆନନ୍। ଆଉ ସେ ବୋଲବେ ପାସରି ଦେଲି ବୋଲବେ। ବାକି ସବୁ ହେଲା ଶାଗ ଟିକେ ଅଛି, ରାନ୍ଧି ଦେସି। ବାହାରେ ଟିକେ ବସିଥିଲି, କଲରା ବସେଇ ଦେଇଛେ। ଓହୋ, ଟିକେ ପଲେଇଗଲି ଯେ ହେଇଗଲା ରେ ବୁଆ। ଟିକେ ଭଲିଆ କଲରା କାଣା ତାୱାରେ ଭାଜମି। ତାୱାରେ ଭାଜଲାଟା ମୋର୍ ଶ୍ୱଶୁରକେ ପସନ୍ଦ। ଏନ୍ତା ଛନା ଛୁନି ତାକୁ ଏଇଟା ରଡ଼ବେ ନ। ଗଲା, ଟିକେ ଗୋଟେ ସେକେଣ୍ଡର ଲାଗି ପଲେଇ ଗଲି। କାଁ କର୍ମା ଆଉ, ହେଇଗଲାନ।
ଆଉ ଏଇଟା ଦେଖୁନ୍, ଭାଜି ଶାଗ ବି ହେଇଗଲାନ। ଏଇଟା ତରକାରୀ, ଡାଲି ପରଜି ଦେଲି। ରନ୍ଧା ସରିଗଲା, ତାହାକୁ ଆଉ ଥରେ ଫୋନ୍ କରସି। ଏଇଟା ଆଲୁ କାଢ଼ିଛେ ଚିକେନ୍ ଦେବାର୍ ଲାଗି, ଭାଜବାର୍ ଲାଗି। ଯଦି ଆନୁଛନ୍ ତ କଷି କୁଷା କରି ବି ରଖିଦେଇଥିମି। ନି ଆନବେ ବେଲେ କି ପାରେ ହଇରାଣ। ତାର୍ ଲାଗି ଲୋରିଲେ କାଣା କରବାକେ ପଡ଼ବା, ନି ଆନଲେ। ଫୋନ୍ ଟିକେ କରସି। ଏଟା ସରଲା, ତାକୁ ଫୋନ୍ କଲି ଯେ ସେ ମିଟିଂରେ ଅଛେଁ ବୋଇଲେ, ବେଲେ ବସିଛେଁ ଟିକେ, ଅଧା ଘଣ୍ଟା ପରେ କହେମି ବୋଇଲେ, ବେଲେ ଅଧା ଘଣ୍ଟା ପରେ ବି ମୁଇଁ ଷ୍ଟାର୍ଟ କରମି ରେ ବୁଆ। ଇଏ ମତେ ଏତେ ରିସ୍କ ନେଇପାରେ, ବସିଛେଁ ଏଟା, ଏ ଗାଜର ଖାଉଛେ। ଆଉ ଶାଢ଼ୀ ମାନେ ଦେଖୁନ୍, ଶାଢ଼ୀ ଶୁଖାବାର ଜାଗା ନାଇଁ, ଚୌକି ମାନକୁ। ଏ ଶାଢ଼ୀ ଉପରେ କେନ୍ତା ବସି ଦେଖ ତ। ଶୁଖେଇଛେଁ, ତୁ ବସ୍, ଆର ଚେୟାରେ ବସ୍। ଦେଖୁନ୍, ଜାଗାରେ ନା ସବୁ ଶୁଖୁଛେ, ଇଆଡ଼େ ଶୁଖୁଛେ, ସିଆଡ଼େ ଶୁଖୁଛେ, ପଛଆଡ଼େ ଶୁଖୁଛେ, ସବୁଆଡ଼େ କପଡ଼ା ଶୁଖୁଛେ। ଏଇଟା ଶୁଖୁଛେ, ଆଉ ଏଇଟା ଜୁତା ମାନେ ଶୁଖୁଛେ। ଦେଖୁନ୍, ସବୁ ଆଜ୍ କଚା ହେଇଛେ, ସବୁଆଡ଼େ ଶୁଖୁଛେ। ମସଲା କଷିଦେଲିନ, ଆଲୁ ବି ଭାଜି ଦେଇଛେଁ। 10 ମିନିଟ୍ରେ ଯାଉଛେଁ ବୋଇଲେ ମୋର୍ ମସଲା କଷା ହେଇଗଲା, 10 ମିନିଟ୍ ନି ହେବାର୍ ଥିଲି, କେତେବେଲେ ଆଇଲି ଯେ ବନ୍ଦ କରିଦେଇଛି, ଆଉ କାଁ କରମି। ଏବେ ଏଇଟା ଦୁଇ ମାଝି ଚାଲୁ ମାର୍କେଟ ଟିକେ। ମାର୍କେଟ ବେଲେ ଗୁପଚୁପ୍ ଟିକେ ଖାଇବା ଆଉ ଚାଉମିନ ଟିକେ, ମ୍ୟାଗି ଟିକେ, କାଣା କାଣା ଛୋଟିଆ ମୋଟିଆ ସାମାନ ଟିକେ ଟିକେ ଆନମି, ବ୍ରେଡ଼୍ କାଣା କାଣା ଆନବାର୍ ଲାଗି। ଆଉ ଖାଇକିରି ଶୋଇ ପଡ଼ିଥିଲୁ, ସେଟା ଉଠଲି ଆଉ ଚାଲ୍ ଯିମା ଚାଲ୍ ବୋଇଲି। ଆଜି ସଣ୍ଡେଟା, ଟ୍ୟୁସନ୍ ସାର୍ ନି ଆସିନ୍ ବୋଇଲେ ହେନୁ ଆସିକିରି ବି ଘରେ ପଢ଼ଲେ ବି ହେବା। ଟାଇମ୍ ବି ନି ହେବାର୍ ତାଲି ପଲେଇ ଆସ୍ମୁ, ଲାଇଟ୍ ଅଛି ତାଲି। ଥଣ୍ଡା ବି ତ ନି ଲାଗ୍ବା। ଥଣ୍ଡା ଲାଗଲେ ବାହାରକେ ବାହାରବାର୍ ଲାଗି ମନ୍ ନି ଲାଗେ। ସ୍ୱେଟର ଜ୍ୟାକେଟ୍ ପିନ୍ଧିକିରି ମତେ କେନ୍କେ ଯିବାର୍ ଲାଗି ପସନ୍ଦ ନାଇଁ। ଥଣ୍ଡା ନି ହେବାର୍ ବୋଲେ ପଲେଇ ଆଏମା ଚାଲ୍ ବୋଇଲି। ଗୁପଚୁପ୍ ଟିକେ ଖାଏବା କାଁ ହେଲେ ଦେଖମା କାଣା କାଣା ଖୁଲିଛେ ଏତେବେଲେ ତ, କାଣା କାଣା ହେଲାନ। ମୋମୋସ୍ ଖାଇମି ବୋଇଲା। ହାଁ? ହଁ, ଗୁପଚୁପ୍ ନି ଖାଏ ବୋଇଲା। ବହୁତ ଗରମ ଅଛି ରେ। ଓହ। ମୋମୋସ୍ ଖାଇ ସାରିଲା, ଏବେ ବ୍ରେଡ୍ ବୁଟା ଟିକେ କିଣିଦେମା। ଫେନ୍ କି ଯିମା ଅମୁଲ। ଏଇଟା କାଣା ବସେଇଛନ୍ ଯେ?
ସମୋସା ବରା।
ମୁଢ଼ି ନାଇଁ ନ, ହେଲେ ନେଇଥିଲେ ହେଇଥିତା। ଯିମା। ଇଆଡ଼େ ପଲେ, ଇଆଡ଼େ ପଲେ। ଆଉ ଏନୁ ବ୍ରେଡ୍ ଫ୍ରେଡ୍ କାଣା ନେଇଯିମା ଚ। ବ୍ରେଡ୍ ଅଛି। ଆସିଲେ ନା ଚାଉମିନ ନେବା ପରେ। ଏଟା ଧରିକି ଆସିଲୁ, ବ୍ରେଡ୍, ବିସ୍କିଟ୍ କାଣା କାଣା ଆଣିଛେ, ଷ୍ଟିକ୍ ଅଛେ, ଚାଉମିନ ଅଛେ, ସବୁ ଅଛେ। ଚକଟଲା ସାମ୍ନାରେ ଗୋଟେ ନୂଆଟା ବସେଇଛନ୍। ହେଲା, ଦେଖୁନ୍, ମୁଢ଼ି ଆଉ ଗୋଟେ ଚାଉମିନ ସବୁ ଧରିକିରି ଆସୁଛୁ। ଚାଲ ଏବେ ଖାଇକି ପାଠ ସାଠ ନା। ଡିନର ବନାବା ସରିଗଲା। ଏଇଟା ଆଲୁ ଟିକେ ବନେଇ ଦେଇଛେଁ, କାଲି ସ୍ୟାଣ୍ଡୱିଚ୍ ନେବା ଯେନ୍ ଧରିକି ଆସିଥିଲି। ରାତିରେ ବନାବା ଲାଗି, ସକାଳୁ, ସରି, ସକାଳୁ ସକାଳୁ ବନାବା ନାଇଁ ଭଲ୍ ଲାଗେ। ରାତିରେ ବନେଇକି ଥୋଇ ଦେଇଥିଲେ ସକାଳେ ଜଲ୍ଦି ଖାଲି ସେକିଦେମି। ଆଉ ଗୋଟେ ଆଲୁ ତରକାରୀ କରିଦେଇଛେଁ। ଆଉ ଗୋଟେ ସକାଳର କାଣା କାଣା ବି ଅଛି, ଆମିଲ୍ ଫାମିଲ୍। ଡିନର ବନାବାର ଖତମ ହେଇଗଲା, ସେ ପଢ଼ୁଛି, ତାକେ ପଢ଼ୁଥିଲି। ଏଇଟା ଅଧା ସେନୁ ଏନୁ ହେଇକରି କରବାକେ ପଡ଼ୁଛି। ଟିକେ ଥଣ୍ଡା ହେଇଛି, ଫ୍ରିଜରେ ରଖିଦେବି। ଆଉ ଆଜିର ବ୍ଲଗ୍କେ ବି ଇନ ଏଣ୍ଡ କରୁଛେଁ। Bye. Please subscribe, like and share. ଆଉ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ। Good night, friends.